ମୁହାଁମୁହିଁ ପରେ ବାଲେଶ୍ୱର ଅଶାନ୍ତ, କର୍ଫ୍ୟୁ ବଳବତ୍ତର, ପଇଁତରା ମାରୁଛି ପୁଲିସ। ସୁନସାନ ବାଲେଶ୍ୱର, ପୁଲିସ ଛାଉଣି ପାଲଟିଛି ପୁରା ସହର। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରେ ସହରରେ ଅନିର୍ଦ୍ଦିଷ୍ଟକାଳୀନ ପାଇଁ କର୍ଫ୍ୟୁ ଜାରି ହୋଇଛି। ଏହାପରେ ସହରରେ ଫ୍ଲାଗ ମାର୍ଚ୍ଚ କରିଛି ପୁଲିସ। ଗୋଷ୍ଠୀ ସଂଘର୍ଷ ପରେ ସ୍ଥିତି ଅଶାନ୍ତ ହୋଇପଡ଼ିବାରୁ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଲାଗୁ ହୋଇଛି କର୍ଫ୍ୟୁ। ଇଣ୍ଟରନେଟ୍ ସେବାକୁ 48 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ବି ପୁଲିସ ଅପିଲ କରିଛି। ସ୍ଥିତି ଉପରେ କଡ଼ା ନଜର ରଖିଛି ପୁଲିସ। ସହରର ଗଳିକନ୍ଦିରେ ପୁଲିସ ପଇଁତରା ମାରୁଛି। କର୍ଫ୍ୟୁକୁ ଦୃଷ୍ଟିରେ ରଖି ଦୋକାନ ବଜାର, ସ୍କୁଲ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ତେବେ କର୍ଫ୍ୟୁ ପରେ ବାଲେଶ୍ୱରରେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଛି। କର୍ଫ୍ୟୁକୁ ମାନିବା ସହ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛି ପ୍ରଶାସନ।
ମ୍ୟୁନିସିପାଲିଟି ଏରିଆରେ ପର୍ଟିକୁଲାରଲି ଆମର କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁର ମାନେ ହେଲା କି କୌଣସି ବି ପ୍ରକାରର ମୁଭମେଣ୍ଟ ବର୍ତ୍ତମାନ ଆମର ଆଲାଉଡ୍ ନାହିଁ। କୌଣସି ବି ପ୍ରକାରର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ରିଲିଜିୟସ୍ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ, ସବୁ କ୍ଲୋଜ୍ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ବର୍ତ୍ତମାନ ଜାରି କରାଯାଇଛି।
ଇଣ୍ଟରନେଟ୍ ବର୍ତ୍ତମାନ ଯାହା ଗୋଟେ ପ୍ରଚାର ହେଉଛି ଯେ ଇଣ୍ଟରନେଟ୍ ବନ୍ଦ କରାଯାଉଛି ପୋଲିସ ତରଫରୁ।
ଆମର ବର୍ତ୍ତମାନ ପ୍ରପୋଜାଲ ଦିଆଯାଇଛି ଆଣ୍ଡ ଖୁବ୍ ଶୀଘ୍ର will be acting on it.
ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, ପିସ୍ ପୁରା ମେଣ୍ଟେନ୍ ହେଉଛି। ଆମର ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ ଭଲ ସଂଖ୍ୟାରେ ହେଇଛି। Plus as a matter of caution, ଗୋଟେ ପ୍ରିକସନ୍ ହିସାବ ସେ ଆମେ ଗତକାଲି 144 ଧାରା ଜାରି କରି କର୍ଫ୍ୟୁ ଇମ୍ପୋଜ କରାଯାଇଛି ଷ୍ଟ୍ରିକ୍ଟଲି ପୁରା ବାଲେଶ୍ୱର ମ୍ୟୁନିସିପାଲ ଏରିଆରେ ସେଟା କରାଯାଇଛି।
ଝିମିଟି ଖେଳରୁ ମହାଭାରତ, ପଥର ମାଡ଼ ସହ ବ୍ୟାପକ ଭଙ୍ଗାରୁଜା। ସୋମବାର ଦିନ କୌଣସି କାରଣକୁ ନେଇ ବାଲେଶ୍ୱରର ଭୁଜାଖିଆ ପୀର ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପୁଲିସ ଉପସ୍ଥିତିରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଗୋଟିଏ ଗୋଷ୍ଠୀ ଢେଲାପଥର ମାଡ଼ କରିଥିଲେ। ଏଥିରେ ଅନେକ ଆହତ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଗଣ୍ଡଗୋଳରେ ଅନେକ ଗାଡ଼ି ଭଙ୍ଗାରୁଜା ହୋଇଛି। ଏହାପରେ 144 ଧାରା ଜାରି ହୋଇଥିଲା। ବିଳମ୍ବିତ ରାତିରେ ଗୋଷ୍ଠୀ ସଂଘର୍ଷ ଉଗ୍ର ରୂପ ଧାରଣ କରିଥିଲା। ଦୋକାନରେ ନିଆଁ ଲାଗିଯିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ ବିଶୃଙ୍ଖଳାକାରୀ। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ କର୍ଫ୍ୟୁ ଜାରି ହୋଇଥିଲା। ପ୍ରଥମେ 24 ଘଣ୍ଟା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି ରହିଛି। ବାଲେଶ୍ୱର ଘଟଣା ଉପରେ ନଜର ରଖିଛନ୍ତି ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି, ଘଟଣା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଏବେ ସହରରେ ସ୍ଥିତି ସ୍ୱାଭାବିକ ହେଉଛି।
ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ। ତା ସମସ୍ତ ବାଲେଶ୍ୱରର ନାଗରିକମାନଙ୍କୁ ସରକାରଙ୍କ ତରଫରୁ ଅନୁରୋଧ କି ସେମାନେ ଶାନ୍ତି ପ୍ରତିଷ୍ଠା ସେଠି କରୁନ୍। ସରକାର ତରଫରୁ ଚିଫ୍ ସେକ୍ରେଟାରୀ ଆଉ ଡିଜି ମନିଟର କରୁଛନ୍ ସେଠିକାର ସ୍ଥିତିକୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେମାନେ ଆପ୍ରାଇଜ୍ କରୁଛନ୍ତି ସେ ବାବଦ।
ଯେଉଁ ଘଟଣାକୁ ନେଇକି ଏହା ହେଇଛି, ସେ ଘଟଣା ଉପରେ ବିସ୍ତାରିତ ତଦନ୍ତ ହେବ, ଅପରାଧୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ବାକି ସମସ୍ତ ନାଗରିକ ଆମ ନିବେଦନ, ମୁଷ୍ଟିମେୟ ଲୋକଙ୍କର ବଦମାସି ଏବଂ ନିହିତ ସ୍ୱାର୍ଥ ପାଇଁ ସମଗ୍ର ସମାଜକୁ ଆମେ ପ୍ରଭାବିତ ହେବାକୁ ଦେବୁନି।
ବାଲେଶ୍ୱରରେ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ସ୍ଥିତି ଉପରେ ନଜର ରଖିଛି ପୁଲିସ ପ୍ରଶାସନ। କାଲି ବି ସ୍କୁଲ ବନ୍ଦ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।